ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସୁନା ଚେନ୍ କୁଆଡ଼େ ଗଲା।
ହଁ, ଚୋରି ହେଇଗଲା ନା କଣ?
ଆଜ୍ଞା, କୋଉଠି ହଜି ଯାଇଥିବ ଆଉ।
ଆରେ ହଜିନି କି ଚୋରି ବି ହେଇନି।
କଥାରେ ଅଛି, ସୁନା ଚୋରି ହେଲେ ବି ଖରାପ, ପାଇଲେ ବି ଖରାପ।
ଆଚ୍ଛା, ମାନେ ତୁମର କହିବା କଥା ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ, ଏଇଆ ତ?
ଆଜ୍ଞା।
କିନ୍ତୁ ଆଜି ଆମେ ଶୁଣିବା ସୁନା ଦୋକାନରୁ ମାଲିକଙ୍କ ହାତରୁ ସୁନା ଚେନ୍ କୁଆଡ଼େ ଗଲା। ଆଜି ଆମେ ଶୁଣିବା ଇଏ ଜଗତରେ ବଢ଼ିଆ, ଇଏ ସାରା ଜଗତକୁ ଚଲେଇଲା ବାଲା ବି ସୁନା ଚେନ୍କୁ କେମିତି ସୁନାରୀ ହାତରୁ ନେଇପାରନ୍ତି। ଆଜି ବଢ଼ିଆ କଥା ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଇଏ ସତ୍ୟ ପଥରେ ଝୁମିବା। ଏ ହରି ନାମ ନ ଭଜିଲେ ମୁକତି ନାହିଁ ରେ
ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ ରେ
ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ,
ରେ ମନ ସତ୍ୟ ପଥକୁ,
ରେ ମନ ଧର୍ମ ପଥକୁ,
ରେ ମନ ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ,
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ତୁ ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
କମଲ କିଶୋର ନାମକ ଜଣେ ସୁନା ବ୍ୟବସାୟୀ, ବଡ଼ ଦୋକାନଟି ଅଛି। ଭାରି ଶାନ୍ତ ସରଳ ଲୋକଟି, କିନ୍ତୁ ତାଙ୍କର କର୍ମ ଏତେ ବଢ଼ିଆ, ତାଙ୍କ ହାତ ଏତେ ବଢ଼ିଆ, ସିଏ ଯେଉଁ ମାନେ ପୁରା କାରୁକାର୍ଯ୍ୟ କରିଦେବେ, ତାଙ୍କର ତାରକସି କାର୍ଯ୍ୟ ହଉ କି ତାରକସିରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ ହଉ କି ସେ ସୁନା ଉପରେ ଏତେ ସୁନ୍ଦର ଡିଜାଇନ୍ କରିଦେବେ, ଲୋକ ଦୂର ଦୂରରୁ ଲୋକ ତାଙ୍କ କଥା ଶୁଣିକି ତାଙ୍କ ଦୋକାନରେ ଆସି ହାଜର। ମାନେ ତାଙ୍କର ଯେଉଁ ପ୍ରତିଭା ଦୂର ଦୂର ପର୍ଯ୍ୟନ୍ତ ପ୍ରଚାରିତ ହେଲା। ଲୋକଟି ଭାରି କିନ୍ତୁ ଶାନ୍ତ ଆଉ ସରଳ। ଥରେ କ'ଣ ହେଇଛି, ତାଙ୍କର ଜଣେ ସାଙ୍ଗ ତାଙ୍କର ସପତ୍ନୀକ ଯାଇଥିଲେ ବୃନ୍ଦାବନ। ବୃନ୍ଦାବନରୁ ଗୋଟେ ଲଡୁ ଗୋପାଳଙ୍କ ଫଟୋ ମାନେ ମୂର୍ତ୍ତିଟି ଆଣିଛନ୍ତି, ସୁନ୍ଦର ମୂର୍ତ୍ତିଟି ଆଣିଛନ୍ତି। ବୃନ୍ଦାବନରୁ କିଛି ପ୍ରସାଦ ବି ଆଣିଛନ୍ତି। ଯେତେବେଳେ ଆସିଲେ ବାଟରେ ପଡ଼ିବ ଏ କମଲ କିଶୋରଙ୍କ ଘର। ସପତ୍ନୀକ କହିଲେ, ଆମେ ବୃନ୍ଦାବନରୁ ଫେରୁଛନ୍ତି, ଯେଉଁ ପ୍ରସାଦ ଆଣିଛନ୍ତି, ପ୍ରସାଦ ବାଣ୍ଟିଣ ଖାଇବ, ନ କହିବ।
ଅଳ୍ପ ବହୁତ ନ କହିବ,
ତେଣୁ ପ୍ରସାଦ ଅନ୍ୟକୁ ବାଣ୍ଟନ୍ତି, ଅଳ୍ପ ଆଣ କି ବହୁତ ଆଣ, ଲୋକଙ୍କୁ ଦେବା କଥା। ତେଣୁ ଆମେ ଆଗେ ପ୍ରଥମେ ତୁମ ସାଙ୍ଗ ଘରେ ଦେଇକିରି ଯିବା। ଦୁଇ ଜଣ ଯାକ ଯାଇକିରି ସେଇ କମଳ କିଶୋରଙ୍କ ଘରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସେଇ କମଳ କିଶୋର ଆଜ୍ଞା କ'ଣ କରୁଥିଲେ ନା, ଗୋଟେ ଅର୍ଡ଼ର ଥିଲା ସୁନା ଚେନ୍, ଗୋଟେ ମୋଟା ସୁନା ଚେନ୍ ଅର୍ଡ଼ର ଥିଲା ଯେ ଆଜି ହିଁ ଦେବାକୁ ପଡ଼ିବ। ସେ ସେଇ ଚେନ୍ଟା ଧରିକିରି ଏମିତି ଉଠୁଛନ୍ତି, ଦେବାକୁ ଯିବେ, ଏଇ ସମୟରେ ସାଙ୍ଗକୁ ଦେଖିଦେଲେ। କହିଲେ, ସାଙ୍ଗ, ଆରେ କୁଆଡ଼େ ଆଇଲ ଏମିତି, ପୁଣି ହାତରେ କ'ଣ ଲଡୁ ଗୋପାଳ? କହିଲେ, ଆରେ ସାଙ୍ଗ, ଆମେ ସପତ୍ନୀକ ଯାଇଥିଲୁ ବୃନ୍ଦାବନ ତୀର୍ଥ କରିବା ପାଇଁ, ଆସିଲୁ, ତୋ ଘରେ ଟିକେ ପ୍ରସାଦ ଦେବା ପାଇଁ ଆସିଥିଲୁ। ସିଏ ପୁରା ଏମିତି ଲଡୁ ଗୋପାଳଙ୍କୁ ଅନେଇଛନ୍ତି, ଆହା କେଡ଼େ ସୁନ୍ଦର ମୂର୍ତ୍ତି। ଦର୍ଶକ ବନ୍ଧୁ, ଲଡୁ ଗୋପାଳଙ୍କ ମୂରତି ସଭିଙ୍କ ମନକୁ ମୋହନ୍ତି,
ସଭିଙ୍କ ମନକୁ ମୋହନ୍ତି, ସଭିଙ୍କ ମନକୁ ମୋହନ୍ତି।
ଭାବ ବିହ୍ୱଳ ହୋଇଗଲେ, ହାରଟିକୁ ପିନ୍ଧାଇ ଦେଲେ,
ହାରଟିକୁ ପିନ୍ଧାଇ ଦେଲେ, ହାରଟିକୁ ପିନ୍ଧାଇ ଦେଲେ।
ଆଜ୍ଞା, ସେ ଲଡୁ ଗୋପାଳଙ୍କ ଫଟୋକୁ, ତାଙ୍କ ମୂର୍ତ୍ତିଟାକୁ ଯେତେବେଳେ ଅନେଇ ଦେଲେ, ଦର୍ଶକ ବନ୍ଧୁ, ଇଏ ଜଗତର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ମୂର୍ତ୍ତି ଭିତରେ ବି ଥାଆନ୍ତି। ଆଉ ସତକୁ ସତ ଦର୍ଶକ ବନ୍ଧୁ, ସେହି ସବୁ ଯାହା ମାୟା ଦେବେ ଅଗୋଚର, ଯାହା ମାୟାକୁ ଦେବତା ଜାଣିନାହାନ୍ତି, କାହୁଁ ଜାଣିବେ ଇଏ ନର ଛାର, ଆମେମାନେ କ'ଣ ଜାଣିବା? ପୁରା ଏମିତି ଲୋଭା ଲୋଭା ଆଖିରେ ଅନେଇ ଦେଲେ, ମାନେ କମଳ କିଶୋରର ମନଟାକୁ ପୁରା କିଣି ନେଇଗଲେ ଲଡୁ ଗୋପାଳ। ସବୁ ତ ତାଙ୍କରି ଇଚ୍ଛା ଦର୍ଶକ ବନ୍ଧୁ, ଲଡୁ ଗୋପାଳଙ୍କ ଇଚ୍ଛା ହିଁ ଯେମିତି ଚାହିଁବେ ସେମିତି। ଇଏ ଯେଉଁ ସୁନା ଚେନ୍ଟା ଏତେ ମୋଟାର ଧରିଥିଲେ, ଭଗବାନ ବୋଧେ କହିଲେ ମୋ ବେକରେ ପକା ପକା, ସେ ତାଙ୍କରି ବେକରେ ପକେଇଦେଲେ। ଅନ୍ୟ ମନସ୍କରେ ତା ବେକରେ ପକେଇଦେଲେ। ପକେଇ ଦେଇ ସାରି କହିଲେ, ହେ କେଡ଼େ ସୁନ୍ଦରିଆ ହେଇଛି ବେ ଇଏ ଯେଉଁ ଲଡୁ ଗୋପାଳଙ୍କର ମୂର୍ତ୍ତିଟି। ନା ହଁ ଆଣିଛୁ, ଆଉ ଯାଇଥିଲୁ ଗୋଟେ ସଂକେତ ତ କ'ଣ ଆଣିବୁ। କହିଲେ ଦେଖିଲେ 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 କି ହାରଟା ପିନ୍ଧିଦେଲେ କେମିତି ହେଲା, ଆହୁରି ତାଙ୍କର ସୌନ୍ଦର୍ଯ୍ୟଟା ବଢ଼ିଗଲା। ଆଉ ଲଡୁ ଗୋପାଳଙ୍କୁ ଥୋଇଦେଲେ। ଥୋଇ ଦେଇକିରି ଏମାନେ ତାଙ୍କର କଥାବାର୍ତ୍ତାରେ ପୁରା ମଜିଗଲେ। କେଉଁଦିନ ଯାଇଥିଲ, କେମିତି ଯାଇଥିଲ, କେଉଁଠି ରହିଲ, କ'ଣ ଆସିଲ, ଭଲ ମନ୍ଦ ଦୁନିଆ କଥା ତାଙ୍କର। ଘରଣୀକି କହିଲେ ଟିକେ ଖାଇବା ପିଇବାକୁ କ'ଣ କରିଦିଅ, ଟିକେ ଟିଫିନ୍ ଦିଅ। ଟିଫିନ୍ ଖାଇଲେ, ବସ୍ କଥାବାର୍ତ୍ତା ହଉ ହଉ ଆରି ଭିତରେ ଭୁଲି ଯାଇଛନ୍ତି ଲଡୁ ଗୋପାଳ ପିନ୍ଧିଛନ୍ତି ଚେନ୍, ପୁରା ମନରୁ ପାସୋରି ଦେଇଛନ୍ତି। ଏ ଦୁଇ ଜଣ ଗୋଟିଏ ଟ୍ରେନ୍ରୁ ଓହ୍ଲେଇଛନ୍ତି, ଗୋଟିଏ ଟ୍ୟାକ୍ସି କରିକିରି ଆସିଛନ୍ତି ଆଙ୍କ ଘରକୁ। ଗଲାବେଳେ ଗୋଟେ ତାଙ୍କ ଘରୁ ବିଦାୟ ନେଲେ, ଲଡୁ ଗୋପାଳଙ୍କୁ ନେଲେ ଯାଇକିରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଟ୍ୟାକ୍ସି ମାଲିକ ନାଁ ହେଉଛି ବାବୁ। ଟ୍ୟାକ୍ସିରେ ବସିଗଲେ, ଯାଇ ବସିଗଲେ। ପଛପଟରେ କ'ଣ କଲେ, ଲଡୁ ଗୋପାଳକୁ ଠିଆ କରିଦେଲେ, ରଖିଦେଲେ ପଛପଟରେ। ତାପରେ ଏମାନେ ବସିଲେ ଆଉ ଗାଡ଼ି ଗଲା। ଦର୍ଶକ ବନ୍ଧୁ, ଭଗବାନ ଯେମିତି ଚାହିଁବେ ଆଜ୍ଞା। ଗାଡ଼ିବାଲା ଘର ବି ଏଇଠି ନୁହଁ, ଇଏ ଯେଉଁଠି କହିଲେ ଏଇଠି ଆଜ୍ଞା ଓହ୍ଲେଇ ଦିଅନ୍ତୁ, ଆମେ ଏଇଠି ପୁଣି ପ୍ରସାଦ ଦେଇକିରି ଯିବୁ, ଏବେ ତୁମେ ତୁମର ଚାଲିଯାଅ। ଗାଡ଼ିବାଲା ଚିନ୍ତା କଲା ଯେ ମୁଁ ଆଜ୍ଞା ଆଜି ଛୁଟି ଅଛି 2 ଦିନ ନା, ମୁଁ ମୋର ଗାଁକୁ ଯିବି, ମୁଁ ରହିବିନି, ମୋର ଡେରି ହେଉଛି। ନା ତୁ ପଳା, ଏବେ ଆମେ ଆମ ଘରକୁ ଆମେ ଯିବୁ, ଏଠି ପ୍ରସାଦ ଦେଇକି ଆମକୁ ଯିବାର ଅଛି। ସେମାନେ ଓହ୍ଲେଇ ଗଲେ, ଗାଡ଼ିବାଲା ପଳେଇଲା, ଯାଇକି ତା ଘରେ ପହଞ୍ଚିଗଲା।
ଲଡୁ ଗୋପାଳ ରହିଲେ କାର ଭିତରେ।
ବାସ୍, ଲଡୁ ଗୋପାଳ ରହିଗଲେ କାର ଭିତରେ। ଗାଡ଼ିବାଲା ଯେତେବେଳେ ଯାଇକିରି ତା ଘର ଦୁଆର ମୁହଁରେ ପହଞ୍ଚିଗଲେ, ସେ ଟିକେ ଗରିବ ଲୋକ, କାହିଁକି ନା 8 ବର୍ଷ ହେଲାଣି ବାହାଘର ହେଇଛି, ଛୁଆ ପିଲା ନାହିଁ, ସମୟ ବି କେତେବେଳେ ହଇନି ଡାକ୍ତର ପାଖକୁ ସ୍ତ୍ରୀକି ନେବି କି କେଉଁଠି ଠାକୁର ପାଖକୁ ଯିବି, କିଛି ସମୟ ହଇନି। କିନ୍ତୁ ଭାରି ନିର୍ମାୟ ଲୋକ, କାହାର କିଛି ଧାର୍ତି କରନ୍ତିନି। ଘରଣୀ ସବୁବେଳେ ଭଗବାନ ପ୍ରଭୁ ଗୋଟିଏ ମାତୃତ୍ୱର ସୁଯୋଗ ଦେଲନି, ଜୀବନରେ ନାରୀ ଜନ୍ମ ପାଇଥିଲି ଆଉ ମୁଁ ମା ହେଇପାରିଲିନି, ଆଠାରୁ ଦୁଃଖ କ'ଣ? କିନ୍ତୁ ଯେତେବେଳେ ଘର ପାଖରେ ଯାଇକିରି ବାବୁ ପହଞ୍ଚିଗଲା, ଗାଡ଼ିଟା ଯେତେବେଳେ ଓହ୍ଲେଇବ ପଛକୁ ଅନେଇଲା, ଆରେ ଯେମିତି ସିଂହାସନରେ ବସିକିରି ପୁରା ଦାଣ୍ଠରେ ବଇଛନ୍ତି ଭଗବାନ ଲଡୁ ଗୋପାଳ। ସେ ଦେଖୁଛନ୍ତି କ'ଣ, ଏ ସିଂହାସନରେ ବସିଛନ୍ତି ଲଡୁ ଗୋପାଳଙ୍କ ମୂରତି,
ଲଡୁ ଗୋପାଳଙ୍କ ମୂରତି, ଲଡୁ ଗୋପାଳଙ୍କ ମୂରତି,
ନୂତନ ପୋଷାକ ସହିତ ବଇଁଶୀ ଧରିଛନ୍ତି ହସ୍ତ,
ବଇଁଶୀ ଧରିଛନ୍ତି ହସ୍ତ, ବଇଁଶୀ ଧରିଛନ୍ତି ହସ୍ତ।
ଅନେଇଲା ସତେ କି ନୂଆ ପୋଷାକ ପିନ୍ଧିଛନ୍ତି, ବେକରେ ଗୋଟେ ଚେନ୍ ପକେଇଛନ୍ତି, ବଇଁଶୀ ଧରିଛନ୍ତି, ରାଜା ଭଳିଆ ସିଂହାସନରେ ବସିଛନ୍ତି। କହିଲା ହେ ପ୍ରଭୁ, ୟାକୁ କିଏ ଛାଡ଼ିଲା? ସିଏ କେମିତି ଜାଣିବ ଯେ ଇଏ ପତି ପତ୍ନୀ ଛାଡ଼ିଛନ୍ତି ବୋଲି? ମୋ ଗାଡ଼ିରେ ତ ଆଜି କେତେ ଲୋକ ଆଇଛନ୍ତି ନା। ହେଲେ ପ୍ରଭୁ କିଏ ଆଣିଥିଲା ତମକୁ, ତୁମେ କାହା ସାଙ୍ଗରେ ଆଇଥିଲ, ତୁମେ ମୋ ଗାଡ଼ିକି କେମିତି ଆଇଲ? ମୁଁ ଏଇନା କାହାକୁ ନେଇକି ଦେବି? ପ୍ରଭୁ ଇଏ କି ଲୀଳା ତମେ ଲଗେଇଛ, ମୁଁ ତ ଜାଣିପାରୁନି ପ୍ରଭୁ, କ'ଣ କରିବି କ'ଣ କରିବି। ଗାଡ଼ି ଯେମିତି ଆଇଲା, ଘରଣୀ ଛୁଆ ପିଲା ତ କେହି ନାହାନ୍ତି, ଘରଣୀ ଟିକେ ଆସିଲା ଗାଡ଼ି ପାଖକୁ, କହିଲା କ'ଣ ଠିଆ ହେଇକିରି ଭାବୁଛ, କେତେ ଲୋକ ଗାଡ଼ିରେ ଗଲେ, ଇଏ ଦେଖୁନୁ ଏଇ ଲଡୁ ଗୋପାଳକୁ କିଏ ଛାଡ଼ି ଦେଇ ଗଲେ। ଘରଣୀ ଟିକେ ଭିତରେ ପଶିଗଲା, ଗାଡ଼ି ଭିତରକୁ ଅନେଇଦେଲା। ଘରଣୀ ଯେମିତି ଆଜ୍ଞା ଲଡୁ ଗୋପାଳକୁ ଦେଇଛନ୍ତି, ମାନେ 8 ବର୍ଷ ହେଲା ହିଁ ଛୁଆଟିଏ ନଥିଲା, ତାରି ଭିତରେ ଦେଖିଲେ ଏଇଟା ତ ମୋ ପୁଅଟା ଭଳିଆ ଦେଖାଯାଉଛି। ସିଏ କିଏ କ'ଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ମାନେ ଭଗବାନ ପରା। ଏ ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର।
କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର।
ବାତ୍ସଲ୍ୟ ମମତା ଜାଗିଲା, ଗୋପାଳକୁ କୋଳେ ଧଇଲା।
ଗୋପାଳକୁ କୋଳେ ଧରିଲା, ଗୋପାଳକୁ କୋଳେ ଧରିଲା।
ଦର୍ଶକ ବନ୍ଧୁ, ଯେତେବେଳେ ମମତା ପୁରା ତାଙ୍କର ଶରୀରଟା ଶିହରଣ ଖେଳିଗଲା, କହିଲେ ସତେ କି ଆଉ ମୋ ଘରକୁ ମୋ ଲାଲା ଆସିଯାଇଛି, ମୋ ପୁତ୍ର ଆସିଯାଇଛି। ପୁରା କୋଳେଇ ନେଇଗଲେ, କୁଣ୍ଢେଇ ନେଇଗଲେ। ଆଉ ତାଙ୍କ ସ୍ୱାମୀକି କହିଲେ, ଆଜି ମୋତେ ଯେଉଁ ଗିଫ୍ଟ ଦେଇଦେଲ ମୁଁ ଆଜି ବହୁତ ଖୁସି। କହିଲେ ଆରେ ଇଏ କାହାର? କହିଲେ ଯାହାର ଆଉ ଇଏ ମୋ ପୁଅ, ମୁଁ ଆକୁ ମୋ ପୁଅ କରିକି ନେଇଯିବି। ଦର୍ଶକ ବନ୍ଧୁ, ଘରକୁ ନେଇଗଲେ, ଅନେଇ ଦେଉଛନ୍ତି, ଆରେ ମୋ ଲାଲା ଖାଇନି, ଭୋକ କରୁଥିବ, ମୁଁ ଯାଉଛି ତା ପାଇଁ ରୋଷେଇ କରିବି। ମୋ ପୁଅଟା ଖାଇନି, ମାନେ ବାତ୍ସଲ୍ୟ ମମତା ତାଙ୍କ ଭିତରୁ ଝରି ପଡ଼ିଲା। କୋଳେଇ ନେଇଗଲେ। ମା ଯେମିତି ତା ପୁଅକୁ ଗେହ୍ଲା କରି କୋଳକୁ ନେଇଯାଏ, ତାଙ୍କ ଭିତରେ ସେମିତି ଶିହରଣ ଜାଗ୍ରତ ହେଇଗଲା। ସିଏ କହିଲେ ଆଲୋ ମୋ ପୁଅ ଖାଇନି। ସାଙ୍ଗେ ସାଙ୍ଗେ ଲଡ଼ୁ ତିଆରି କରିଦେଲେ, କ୍ଷୀର ଗରମ କରିଦେଲେ। ଇଏ ଯାହା ଖାଇବ ନା ଆଉ, ଛୋଟିଆ ଛୁଆଟା ଲଡ଼ୁ ଖାଇବ, କ୍ଷୀର ପିଇବ। ତାଙ୍କୁ ଖାଇବାକୁ ଦେଇଦେଲେ। ଖାଇବାକୁ ଦେଇସାରି କହିଲେ ଆଉ ମୋ ପୁଅ ପାଇଁ ଗୋଟେ ସିଂହାସନ ଆଣିଲନି। ତାଙ୍କ ସ୍ୱାମୀ ଅନେଇଛନ୍ତି, ମୋ ସ୍ତ୍ରୀର ଇଏ କି ଭାବ, ସତ 8 ବର୍ଷ ଲାଗି ମୁଁ ତାକୁ ପିଲାଟି ଦେଇନଥିଲି, କେତେ କୁଆଡ଼େ ନେଇନଥିଲି, ଆଜି ଅନଉଛନ୍ତି ବାବୁ ଯେ କେତେ ଖୁସି, ଇଏ କେଉଁଠୁ ଆସି କେଉଁଠୁ ପହଞ୍ଚିଗଲେ, ଇଏ କାହାର ମାଲ, ଇଏ ମୋ ଘରକୁ ହେଲେ ମୋ ସ୍ତ୍ରୀ ତାକୁ ପୁଅ ବୋଲି କହିସାରିଲାଣି। କ'ଣ କରି କହିଲେ ମୋର ଯେଉଁ ଠାକୁର ଘର ଅଛି ସେଇଠି ନେଇ ପୋଛି ପାଚି ଦେଇ ତାଙ୍କୁ ନେଇ ସେଇଠି ବସେଇଦେଲେ। ଏପର୍ଯ୍ୟନ୍ତ ଦୁଇ ଜଣ ତାଙ୍କ ବେକରେ ସୁନା ହାର ଅଛି ବୋଲି ଦେଖିନାହାନ୍ତି। ହେଲା, ସିଏ ତ ତାଙ୍କର ଲଡ଼ୁ ଗୋପାଳକୁ ଦେଖିବା କଥା ନେଇକିରି ବସେଇଦେଲେ, ବସିଗଲେ। ଏପଟରେ କ'ଣ ଅଛି, ଯିଏ ସୁନା ଚେନ୍ ଯାହାର ଅର୍ଡ଼ର ଥିଲା ସିଏ ଫୋନ୍ କଲେ, ଆଜ୍ଞା କମଳ କିଶୋର ବାବୁ, ଆରେ ସେ ଚେନ୍ଟା ପଠେଇଲନି। ସେ କହିଲେ ଆରେ ଚେନ୍ଟା କ'ଣ ହେଲା, ଚେନ୍ଟା କୁଆଡ଼େ ହେଲା? ସମସ୍ତଙ୍କୁ ପଚାରିଲେ ସେଲ୍ସମ୍ୟାନ୍, ଆରେ ସୁନା ଚେନ୍ ଗଲା କୁଆଡ଼େ, ତାଙ୍କର ଯେଉଁଟା ଅର୍ଡ଼ର ଦିଆହେଇଥିଲା ଭୁଲି ଯାଇଛନ୍ତି। ସମସ୍ତେ ପଚାରିଲେ, ସିଏ ସେଲ୍ସମ୍ୟାନ୍ କହିଲେ ବାବୁ ଆଜ୍ଞା ଆପଣ ବା ସାଙ୍ଗେ ସାଙ୍ଗେ ଉଠୁଥିଲେ, କହିଲେ ଆମେ ନେଇକିରି ଯିବୁ ବୋଲି, ଆପଣ ତ ନେଇକିରି ଯିବ ବୋଲି ଭାବିଥିଲେ। କହିଲେ ତାହେଲେ କ'ଣ ହେଲା? ନା ବାବୁ ଆପଣ ତ, ଆଉ ଜଣେ କହିଲେ ଆଜ୍ଞା ତ ଆପଣ ନେଇକି ଯାଉଥିଲେ, ଆପଣ ଯେଉଁ ସାଙ୍ଗ ଆଇଲେ ଆପଣ କଥାବାର୍ତ୍ତା ହେଲେ, ତାପରେ ଆପଣ କେଉଁଠି ରଖିଲେ ମନେ ପକାଉନାହାନ୍ତି? ଇଏ ମନେ ପକେଇଲେ, ଆରେ ହେଇ ସେ ଲଡ଼ୁ ଗୋପାଳ ବେକରେ ମୁଁ ପକେଇଥିଲି, ଆଉ ଭୁଲି ଯାଇଛି। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲେ ସାଙ୍ଗ, କହିଲେ ଆରେ ସାଙ୍ଗ ସେ ଲଡ଼ୁ ଗୋପାଳ ବେକରେ ଯେଉଁ ଚେନ୍ଟା ପକେଇଥିଲି, ଆରେ ସେ ଚେନ୍ଟା ଦେରେ, ଯାହାର ଥିଲା ଅର୍ଡ଼ର ତାକୁ ଦିଆହେବ, ମୁଁ ତ ଭୁଲି ଯାଇଛି। ସାଙ୍ଗ କହିଲେ ହେ ସାଙ୍ଗ ଲଡ଼ୁ ଗୋପାଳ କ'ଣ ଅଛନ୍ତି? କହିଲେ ଆଉ ନା ସୁନା ଚେନ୍ ସାଙ୍ଗରେ ଲଡ଼ୁ ଗୋପାଳକୁ କିଏ ଚୋରି କରି ନେଇଯାଇଛି। କହିଲେ ସିଏ ତ ଚୋର, ଚୋରି କରିବେ ମାଖନ ଖାଉଥିଲେ, ଆଜି ନିଜେ ନିଜେ ସୁନା ଚେନ୍କୁ ନେଇ ନିଜେ ନିଜେ ଚୋରି ହେଇ ପଳେଇଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ନାଁ କ'ଣ ନା ବ୍ରଜେ ବସନ୍ତଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଲାଦି ଚୌରଂ ଅନେକ ଜନମାର୍ଚିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଯିଏ ବ୍ରଜେ ବସନ୍ତଂ ନବନୀତ ଚୌରଂ, ଯିଏ ବ୍ରଜାଙ୍ଗନା ମାନଙ୍କର ତାଙ୍କର ସରଲବଣୀ ବି ଚୋରି କରୁଥିଲେ, ସିଏ ତ ନିଜେ ନିଜେ ଚୋରି ହେଇକିରି ପଳେଇଛନ୍ତି ଆଉ ଅଛନ୍ତି। ମୁଣ୍ଡରେ ହାତ ଦେଲେ, ହାୟ ମୁଁ ତ ନିଜେ ନିଜେ ତାଙ୍କୁ ଲଗେଇ ଦେଇଥିଲି। ପ୍ରଭୁ ସତରେ କ'ଣ ତୁମେ ଚାହୁଁଥିଲ କି ସେଇ ସୁନା ଚେନ୍ଟା ତୁମେ ପିନ୍ଧିବ ବୋଲି? ଯଦି ପିନ୍ଧିବ ତାହେଲେ ହେଲେ ତୁମେ ହିଁ ପିନ୍ଧିଥାଅ, ଇଏ ଯେମିତି ଚୋରି କରିନଥିବ, ମୋ ସାଙ୍ଗ ଯେମିତି ତମ ଗଳାରୁ ନେଇନଥିବ। ତୁମେ ଯଦି ପିନ୍ଧିଲ ମୋର କିଛି କହିନାହିଁ, ମୁଁ ସୁନା ଦୋକାନୀ, ଠାକୁରଙ୍କୁ ଗୋଟେ ସୁନା ଦେଇପାରିବିନି, ଏଇଟା କ'ଣ ଗୋଟେ କଥା? ପ୍ରଭୁ ମୋର ଏତିକି କଥା ଯେ ତୁମେ ତାପରେ ପିନ୍ଧିକି ରହିଥାଅ, ଆଉ କିଛି ଦରକାର ନାହିଁ। କଥା ସରିଗଲା। କହିଲେ ଆଜ୍ଞା ଭୁଲ ହେଇଗଲା, ଆଉ ସୁନା ଚେନ୍ ମୁଁ ପ୍ରଭୁଙ୍କୁ ଦେଇଦେଇଛି, ମୁଁ ଆଉ ଗୋଟେ ସେମିତି କରିକି ତୁମକୁ ଦେଇଦେବି। କହିଲେ ହଉ ଠିକ୍ ଅଛି। ଗଲା କଥା ରହିଗଲା। ଏମାନେ ଆଉ ଖୋଜିକିରି ପାଇଲେନି। କହିଲେ ଆମେ କ'ଣ ଟ୍ୟାକ୍ସି ବାଲାକୁ ଚିହ୍ନିଛୁ ଯେ ଟ୍ୟାକ୍ସି ବାଲା କେଉଁଠି ଥିବ ଯେ ଆମକୁ ଦେବ? ଟ୍ୟାକ୍ସି ବାଲା କ'ଣ ଆମ ଘର ଦେଖିଛି ନା ସିଏ କ'ଣ ଆମ ଘରେ ଆଣିକି ଲଡୁ ଗୋପାଳଙ୍କୁ ଦେବ? ଲଡୁ ଗୋପାଳଙ୍କ ଇଚ୍ଛା, ଆଉ ସେ ଆମ ସାଙ୍ଗରେ ଆସିଥିଲେ, ବୋଧେ ଚାହୁଁନଥିଲେ ଆମ ଘରେ ରହିବା ପାଇଁ, ପଳେଇଲେ କାହା ଘରକୁ ଆଉ ଚାଲିଲେ। ଏମାନେ ବି ଆଙ୍କର ରହିଗଲେ, ସିଏ ବି ତାଙ୍କର ରହିଗଲେ। ଏମିତି ଆଜ୍ଞା ସମୟ ଗୋଟେ ଆସିଲା, ଇଏ ବାବୁର ଗାଁ ଯେଉଁଟା, ସେଇ ଗାଁକୁ ଦିନେ କମଳ କିଶୋର ବାବୁଙ୍କର ତାଙ୍କର ବେପାର କରିବା ପାଇଁ ସେଇ ଜାଗାକୁ ଯିବାର ଅଛି। ସେଇ ଜାଗାକୁ ଗୋଟେ ଗନ୍ତବ୍ୟ ସ୍ଥଳ ଅଛି, ଯେଉଁଠି କିଛି ହୀରା ବେପାରୀ, କିଛି ସୁନାରୀ ଏମାନେ ବସି ଗୋଟେ ଆଲୋଚନା କରିବେ ବୋଲି କମଳ କିଶୋର ଆଜ୍ଞାକୁ ଡକା ହେଇଛି। ଦର୍ଶକ ବନ୍ଧୁ, ଏ ଦୁନିଆଟାକୁ ଭଗବାନ କେମିତି କାହାକୁ କେଉଁଠି ନେଇ ପହଞ୍ଚେଇବେ କେହି ଆଜ୍ଞା କହିପାରିବେ ନାହିଁ। ତାଙ୍କ ବିନା ଇଙ୍ଗିତରେ ନା ଗଛରେ ପତ୍ର କହଳିବ, ନା ବନ୍ଧ୍ୟା ନାରୀ ପ୍ରସବ କରିବ, ନା ଆଇସିୟୁରୁ ଜଣେ ଫେରିକି ଆସିବ। ଭଗବାନ କାହାକୁ କେଉଁ ଜିନିଷ କେଉଁଠି ଦେବେ ସେ ସବୁ ତାଙ୍କ ଲୀଳା, କିଏ କାହିଁ ବୁଝିବ? ଆଜି କମଳ କିଶୋରଙ୍କୁ ମଧ୍ୟ ଏମିତି ସମୟରେ ଡାକିକିରି ନେଇକିରି ସେ ବାବୁର ଗାଁ ପାଖରେ ନେଇକିରି ପହଞ୍ଚେଇ ଦେଇଛନ୍ତି। ସେଇ ସମୟରେ କ'ଣ ହେଇଛି ନା, ବାବୁ ପୁରା ଟ୍ୟାକ୍ସି ନେଇକିରି ଘରକୁ ଫେରୁଛି। ଏତେ ଜୋରେ ବର୍ଷା, ଏତେ ଜୋରେ ବର୍ଷା ହେଲା ଯେ ଆଜ୍ଞା କମଳ କିଶୋର ବାବୁ ଏତେ ଜୋରେ ବର୍ଷା ଦେଖି ସେ ଗୋଟେ ଜାଗାରେ ଠିଆ ହେଇଯାଇଛନ୍ତି, କିନ୍ତୁ ଆଉ କିଛି ରାହା ପାଉନାହାନ୍ତି, କ'ଣ ବି କରିବେ? ଚାରିଆଡ଼େ ଖାଲି ବର୍ଷାର ତାଣ୍ଡବ, ମାନେ ଏମିତି ବର୍ଷା ବି ଅନୁଭବ କରିହେବନି। ସେଇ ଜାଗାରେ କେବଳ ସେ ଟ୍ୟାକ୍ସି ବାଲା ବାବୁ ଠିଆ ହେଇଛି। କମଳ କିଶୋର ବାବୁ ସିଏ ଏଇ ଟ୍ୟାକ୍ସି ବାଲାକୁ କହୁଛନ୍ତି, ଭାଇରେ, ଗନ୍ତବ୍ୟ ସ୍ଥଳର ନାଁ କହିଲେ, ସେଇଠିକି ଯିବା କଥା ଠିକ୍ ଏତିକି ବେଳେ ଥିଲା, ଇଏ ବର୍ଷାରେ ଠିଆ ହଉ ହଉ ସମୟ ସରିଗଲା, ଦେ ଏବେ କ'ଣ କରିବାକୁ ପଡ଼ିବ, ମୁଁ କ'ଣ କରିବି, ଫେରିଯିବି। ଟ୍ୟାକ୍ସି ବାଲା କହିଲା, ଆଜି ତ ଆଉ ଏତେ ବର୍ଷାରେ ଆପଣ ସେ ଜାଗା ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେନି, ଗୋଟେ କାମ କରନ୍ତୁ, ଆଜି ଚାଲନ୍ତୁ ଆମ ଘରେ ରହିଯିବେ, ତାପରେ ଆପଣ ବର୍ଷା ଛାଡ଼ିଗଲେ ଆପଣଙ୍କ ଘରକୁ ଯିବେ। ଡାକିକି ନେଲେ ତାକୁ, କାହାକୁ? କମଳ କିଶୋରକୁ। ବୁଲିବାଲିକି ଯାଇକି ସେଇଠି ପହଞ୍ଚିଗଲେ। ବାବୁ ନେଇକିରି ଯାଇକିରି ପହଞ୍ଚିଗଲା ତାଙ୍କ ଘରେ। ଘରଣୀକି କହିଲେ, ଇଏ ବାବୁ କେତେବେଳଠାରୁ ଆସିଛନ୍ତି, ବର୍ଷାରେ ଭିଜିକିରି ଆଙ୍କର ଟିକେ ଥଣ୍ଡା ହେଇଯାଇଛି, ଆଉ ଟିକେ ଜଳଖିଆ କରିଦିଅ, ଚା ଟିକେ କରିଦିଅ, ବାବୁ ଟିକେ ଖାଇବେ। ବାବୁ ଯେତେବେଳେ ଘର ଭିତରକୁ ପହଞ୍ଚିଲେ, ସତେ କି ଆଉ ଚୁମ୍ବକକୁ ବା ଚୁମ୍ବକ ଲୁହାକୁ ଟାଣିଲା ଭଳିଆ ଟିକେ ଆକର୍ଷଣ ଶକ୍ତି ଲାଗିଲା। ଏ ଅପୂର୍ବ ସୁଗନ୍ଧରେ ଭରା ମନକୁ ମୋହୁଥିଲା ପରା,
ମନକୁ ମୋହୁଥିଲା ପରା, ମନକୁ ମୋହୁଥିଲା ପରା।
ବାରମ୍ବାର ଧ୍ୟାନ ଆକର୍ଷଣ ଠାକୁର ଘରକୁ ଯେ ପୁଣ,
ଠାକୁର ଘରକୁ ଯେ ପୁଣ, ଠାକୁର ଘରକୁ ଯେ ପୁଣ।
ବାରମ୍ବାର ଗୋଟେ ସୁଗନ୍ଧ ସେ ଠାକୁର ଘରୁ ବାସି ଆସୁଥିଲା। କହିଲେ ଆଉ ମାନେ ମନଟା ଯୁଆଡ଼େ ବି ଥାଉଛି ସିଆଡ଼େ ରହିଯାଉଛି ଯେ ମନ। ପଚାରିଲେ, ତମର ସେ ଘରେ କ'ଣ ଅଛି କି, କ'ଣ ଗୋଟେ ବାସ୍ନା ହେଉଛି? ତାଙ୍କ ଘରଣୀ କହିଲେ, ଆମର ସେଇଠି ଲଡୁ ଗୋପାଳ ଅଛନ୍ତି। କହିଲେ, ମୁଁ ଟିକେ ଦେଖିପାରିବି? ଭଗବାନ ଟାଣୁଛନ୍ତି ଆ ବୋଲି କହିକି ଆଉ କ'ଣ? କହିଲେ ହଁ। ଯେତେବେଳେ ଯାଇ ଦେଖିଦେଲେ, ହାରଟାକୁ ଚିହ୍ନି ପକେଇଲେ। ଆଉ କ'ଣ ଦେଖିବେ? କହିଲେ, ଆଜ୍ଞା ଜାଣିଛ, ଏଇ ଯେଉଁ ହାରଟା ଭଗବାନ ପିନ୍ଧିନାହାନ୍ତି, ଏଇଟା ମୁଁ ମୋର ହାରଟା କହିଦେଲେ। ଆଉ ଏତେ ଦିନ ହେଲା ଟିକେ ଭଲ ଥିଲେ, ଏବେ କହିଲେ ଏଇଟା ମୋ ହାର। ଆଉ ଜାଣିଛ ଇଏ ହାରର ଦାମ କେତେ? ସଡନ୍ ତାଙ୍କ ସ୍ତ୍ରୀ କହିଲେ, ରୁହନ୍ତୁ ରୁହନ୍ତୁ, ମୋର ଦାମ କେତେ ଦରକାର ନାହିଁ। ଏ ସଂସାରରେ ବୋଧେ ଲଡୁ ଗୋପାଳଙ୍କ ଠାରୁ ଆଉ କୌଣସି ମୂଲ୍ୟବାନ ବସ୍ତୁ ନାହିଁ। ଏ ହାରର ଗୋଟେ କ'ଣ ମୂଲ୍ୟ ମ? ମାନେ ଯେତେବେଳେ ଲଡୁ ଗୋପାଳକୁ ବି ନେଇଛନ୍ତି, ଅପୂର୍ବ ହେଇଛି, ତାଙ୍କର ଆଉ ଗୋଟେ ଝିଅ ଜନ୍ମ ହେଇଛି। କାହାର? ସେ ବାବୁର ହେଲା।
ତାର ଗୋଟେ ଝିଅ ବି ଜନ୍ମ ହେଇଛନ୍ତି। ଭଗବାନ କୃପା କରିଛନ୍ତି, ମୋତେ ପୁଅ କଲା, ଆଉ ଗୋଟେ ଝିଅ ଜନ୍ମ କରୁଛି। ତାଙ୍କର ସମୟ ବି ବଦଳି ଯାଇଛି, ଭଗବାନ ଏତେ କୃପା କରିଦେଇଛନ୍ତି। କହିଲେ ମୁଁ ଭାବିଛି ମୋ ଲଡୁ ଗୋପାଳଙ୍କ ଠାରୁ ଏ ଦୁନିଆରେ ଅପୂର୍ବ ଜିନିଷ ଆଉ କିଛି ନାହିଁ, ଅମୂଲ୍ୟ ଇଏ ହେଉଛନ୍ତି ସବୁଠାରୁ ମୂଲ୍ୟବାନ। ଆଉ ବେକର ହାର କ'ଣ ନା ଏ ହାରଟା ଅଧିକ ମୂଲ୍ୟବାନ ଥିଲା ତ, ଆଉ ମୁଁ ଏ ହାରଟା ଭଗବାନଙ୍କ ବେକରେ ପକେଇଥିଲି। ଏତିକି ସମୟ କହିଦେଇ ସାରିଲେ, ଆଉ କିଛି କହିବା ପୂର୍ବରୁ କହିଲେ ହଉ ଠିକ୍ ଅଛି, ପ୍ରଭୁ ତ ତମ ଘରେ ରହିଲା, ପ୍ରଭୁ ମୋ ସାଙ୍ଗ ଆଣିଥିଲେ, ସେ ବୁଲିବାଲିକି ଶେଷରେ ଆସି ତମ ଘରେ ପହଞ୍ଚିଲେ, ଏସବୁ ପ୍ରଭୁଙ୍କ ଲୀଳା ବୋଧେ। ଆଉ କହିକିରି ଆସି ଗାଡ଼ିରେ ବସିଲେ। କହିଲେ ଚାଲ ମୋତେ ଟିକେ ଛାଡ଼ିଦେଇ ଆସ, ମୁଁ ପୁଣି ବସ୍ରେ ମୋ ଗନ୍ତବ୍ୟସ୍ଥଳକୁ ପଳେଇବି, ମୋ ଘରକୁ ପଳେଇବି। ଯେତେବେଳେ ଟ୍ୟାକ୍ସିରେ ଆଜ୍ଞା ଗଲେ, ବସିଛନ୍ତି, କେହି କିଛି ଜାଣିବା ପୂର୍ବରୁ ଯେତେବେଳେ ଓହ୍ଲେଇଲେ ବସ୍ରେ ଯିବା ପାଇଁ, ଗୋଟିଏ ବ୍ୟାଗ୍ ଥୁଆ ହେଇଛି। ଦର୍ଶକ ବନ୍ଧୁ, ଏ ଦୁନିଆରେ କେନେ ଯିଏ ଚକମା ମାରିଲା ବାଲା ଜଗତକୁ, ତାକୁ କିଏ ନାଲି ଆଖି ଦେଖେଇବ। ଓହ୍ଲେଇଲା ବେଳକୁ ତାଙ୍କର ଗୋଟେ ବ୍ୟାଗ୍ଟା ରହିଗଲା। ବାବୁ କହିଲା, ଆଜ୍ଞା ଆପଣ ମୋତେ ଲାଗୁଛି ଆପଣ ବୋଧେ ଗୋଟେ କ'ଣ ଛାଡ଼ିଲେ ଏଇ ବ୍ୟାଗରେ। କହିଲେ କ'ଣ ଛାଡ଼ିଲି? ନା ଆଜ୍ଞା ଆପଣଙ୍କ ବ୍ୟାଗଟା ବା ରହିଗଲା। ନା କାଇଁ ମୋ ବ୍ୟାଗଟା ରହିଗଲା? କହିଲେ ହଁ। ସେ ଆସି ଦେଖିଲେ, ଦେଖିଲା ବେଳକୁ ତାଙ୍କର ଯେଉଁ ବ୍ୟାଗଟା, ସେ ବ୍ୟାଗରେ ଟଙ୍କା ଭର୍ତ୍ତି ହେଇଛି। ସେ ଆଗେ ଟିକେ ଚମକି ପଡ଼ିଲେ, କହିଲେ ମୁଁ ତ ବ୍ୟାଗରେ ଟଙ୍କା ଆଣିନଥିଲି, ଏ ବ୍ୟାଗରେ କେଉଁଠି ଟଙ୍କା ଆଣିଲେ? ଆଇଲା ନା ଇଏ ହେଉଛି ଆପଣଙ୍କ ହାରର ମୂଲ୍ୟ ବୋଧେ। ଏବେ ଯେତେବେଳେ ଜାଣିଗଲେ ଯେ ହାରର ମୂଲ୍ୟ କିଏ ଦେଉଛି ନା ବାବୁ ଦେଉଛି, ଆପଣଙ୍କ ହାରର କିମତଟା ଆପଣ ନେଇକି ଯାଆନ୍ତୁ। ମନେ ମନେ ସେଇଠି କହିଲେ ନାଇଁ ଆଜ୍ଞା ମୁଁ କିମତ ମାଗିନଥିଲି, ମୁଁ ଚିନ୍ତା କରିଥିଲି ଯେ ଲଡୁ ଗୋପାଳଙ୍କ ବେକରୁ କେହି ହାର ନ ନିଅନ୍ତୁ, ସିଏ ହିଁ ପିନ୍ଧିଥାନ୍ତୁ, ଚୋରି ନ ହଉ। ସେତେ ଦିନ ପର୍ଯ୍ୟନ୍ତ ଲଡୁ ଗୋପାଳଙ୍କ ବେକରେ ଥିଲା। ଯେଉଁଦିନ ମୁଁ ଆସି କହିଲି ହାର ମୁଁ କରିଛି, ମୋର ଟିକେ ଅଭିମାନ ହେଇଗଲା, ମୋର ଟିକେ ଗର୍ବ ହେଇଗଲା, ଭଗବାନ ତା ମୂଲ୍ୟ ମୋତେ ଦେଇକି ଅଛି, ତୁ କରିଛୁ ତ ମୂଲ୍ୟ ନେଇକି ଯା, ଆଉ ଦିନେ କହିବୁନୁ ଭଗବାନଙ୍କ ବେକରେ ଥିବା ହାର ମୋର ବୋଲି, ମୁଁ ତା ପ୍ରତିବଦଳରେ ତୋତେ ପଇସା ଦେଇଛି।
ମାନେ କରି କରାଉ ଥାଏ ସେଇ,
ତା ବିନୁ ଅନ୍ୟ ଗତି ନାହିଁ। କେତେ ସୁନ୍ଦର କଥା। କହିଲେ ସବୁ ତ ଲୀଳାମୟ ତୁମେ, ସବୁ ତୁମରି ଲୀଳା ପ୍ରଭୁ, ମୁଁ ଯେଉଁ ଭୁଲ କରିଦେଲି ମୋତେ କ୍ଷମା କରିଦିଅ। ସେ ବାବୁର ଗୋଡ଼ ଧରି ପକେଇଲେ, ବାବା କାହିଁକି ମୋତେ ଆଉ ଲଜ୍ଜିତ କରୁଛ? ସିଏ ତାଙ୍କର ଯାହା ଇଚ୍ଛା, ପ୍ରଭୁ ଆଇଲେ କେଉଁଠୁ, କାହା ସାଙ୍ଗରେ ଆଇଲେ, କାହା ପାଖକୁ ଗଲେ, କାହା ଘରୁ ପିନ୍ଧିଲେ, କାହା ପାଖରେ ଆସି ରହିଲେ, ତାଙ୍କର ଇଚ୍ଛା ସେ ବୁଲିବାଲିକିରି ବୃନ୍ଦାବନରୁ ଆସି ତୋରି ଘରେ ରହିବାର। ତେଣୁ ହାରଟି ମୁଁ ସମର୍ପଣ କରିଥିଲି, ଆଉ ଆଜି ମୁଁ ଟିକେ ଅହଙ୍କାର ଦେଖେଇବାରୁ ସେ ତୋତେ କହିଲେ ମୋତେ ପଇସା ଦେବା ପାଇଁ କି ତୁ ମୋତେ ପଇସା ଦେଉଛୁ। ନା ବାବା ପଇସା ନେବିନି, ଭଗବାନ ସବୁ ମୋତେ ଭରପୁର ଦେଇଛନ୍ତି, ମୋ ଭିତରୁ କେବଳ ଗର୍ବ ଅଭିମାନ ନେଇଯାଆନ୍ତୁ କହିକିରି ସେ ବାବୁକୁ ପ୍ରଣାମ କରି ଫେରିଗଲେ। ଦର୍ଶକ ବନ୍ଧୁ, ତାଙ୍କରି ବିନା ଇଙ୍ଗିତରେ କିଛି ବି ହୁଏନି, ତାଙ୍କ ଇଚ୍ଛା ଯେଉଁଠି ହେବ ସେ ତାରି ପାଖରେ ଯାଇକି ରହିବେ। ସେ ବା ଲୀଳାମୟ ପୁରୁଷ, ଇଏ ଜଗତ ହିଁ ତାଙ୍କରି ଲୀଳା କ୍ଷେତ୍ର, ସିଏ ହିଁ ଲୀଳା ଦେଖେଇବେ। ତେଣୁ ତାଙ୍କ ଲୀଳା ଆମରି ଭଳିଆ ଅଭାଗା ବୁଝିପାରିବା ନାହିଁ। ତେଣୁ ତାଙ୍କରି କୃପା ଆଶୀର୍ବାଦ ସମସ୍ତେ ପାଉଥାନ୍ତୁ, ତାଙ୍କୁ ସମସ୍ତେ ଭଲ ପାଉଥାନ୍ତୁ, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ଖୁସିରେ ରୁହନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।